ସ୍ୱତନ୍ତ୍ର ଲୋକ ଅଦାଲତ ସମାଧାନ ସମାରୋହ 2026। ମାମଲାର ଶୀଘ୍ର ଫଇସଲା ପାଇଁ ଅଗଷ୍ଟ 21ରୁ 23 ଯାଏ ସୁଯୋଗ। ଆସୁଛି ସ୍ୱତନ୍ତ୍ର ଲୋକ ଅଦାଲତ ସମାଧାନ ସମାରୋହ 2026। ମାମଲାର ଶୀଘ୍ର ଫଇସଲା ପାଇଁ ଅଗଷ୍ଟ 21ରୁ 23 ଯାଏ ସୁଯୋଗ। ଆସନ୍ତାକାଲି କଟକରେ ବଡ଼ କାର୍ଯ୍ୟକ୍ରମ ହେବା। କୋର୍ଟ କଚେରୀ ବର୍ଷ ବର୍ଷ ଧରି ପଡ଼ି ରହିଥିବା ମାମଲାର ଶୀଘ୍ର ଆପୋଷ ସମାଧାନ ପାଇଁ ସୁପ୍ରିମକୋର୍ଟର ନିର୍ଦ୍ଦେଶ। ଦେଶରେ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ ହେବାକୁ ଯାଉଛି। ଏହି କ୍ରମରେ ଓଡ଼ିଶାରେ ଆସନ୍ତା 21, 22, 23 ତାରିଖ 3 ଦିନିଆ ସ୍ୱତନ୍ତ୍ର ଲୋକ ଅଦାଲତ ସମାଧାନ ସମାରୋହ 2026 ଆୟୋଜନ ହେବ। ଏହି ମେଗା ଇଭେଣ୍ଟକୁ ସଫଳ କରିବା ପାଇଁ ରାଜ୍ୟ ଆଇନ ସେବା ପ୍ରାଧିକରଣ OSLSA ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଚାଲିଛି। ସ୍ୱତନ୍ତ୍ର ଲୋକ ଅଦାଲତ ବିଷୟରେ ଲୋକଙ୍କୁ ସଚେତନ କରିବା ପାଇଁ ଆଜି ପୂର୍ବାହ୍ନ 11ଟାରେ କଟକସ୍ଥିତ ଓଡ଼ିଶା ଜୁଡ଼ିସିଆଲ ଏକାଡେମୀରେ ବଡ଼ ଧରଣର ସଚେତନତା କାର୍ଯ୍ୟକ୍ରମ ଆୟୋଜନ ହେଉଛି। ଓଡ଼ିଶା ହାଇକୋର୍ଟଙ୍କ ମୁଖ୍ୟ ବିଚାରପତି ତଥା OSLSA ପାଟ୍ରନ୍ ଇନ୍ ଚିଫ୍ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେବାକୁ ସମ୍ମତି ପ୍ରଦାନ କରିଛନ୍ତି। ତାଙ୍କ ସହ ହାଇକୋର୍ଟଙ୍କ ଅନ୍ୟାନ୍ୟ ବରିଷ୍ଠ ବିଚାରପତି, ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିବେ। ମୁଖ୍ୟ ବିଚାରପତି ଏହି ଅବସରରେ ସମାଧାନ ସମାରୋହ 2026ର ମହତ୍ତ୍ୱ ଏବଂ ଏହାର ଉଦ୍ଦେଶ୍ୟ ବିଷୟରେ ଆଲୋକପାତ କରିବେ। ବିକଳ୍ପ ବିବାଦ ସମାଧାନ ମାଧ୍ୟମରେ ଅତି ସହଜରେ ଓ ସ୍ୱଳ୍ପ ସମୟରେ ମଧ୍ୟ ପଡ଼ି ରହିଥିବା ମାମଲାଗୁଡ଼ିକର ସମାଧାନ କରି ସାଧାରଣ ଜନତାଙ୍କ ପାଖରେ ମୁହଁରେ ନ୍ୟାୟ ପହଞ୍ଚାଇବା ମୁଖ୍ୟ ଲକ୍ଷ୍ୟ। ସେହିପରି କୋର୍ଟର ବୋଝ କମ୍ ରହିବା ପାଇଁ 3 ଦିନିଆ ସ୍ୱତନ୍ତ୍ର ଲୋକ ଅଦାଲତର ଲକ୍ଷ୍ୟ ରହିଛି। ରିପୋର୍ଟ, ଅଭିୟାନ ସମାଚାର।